ଡୁଡୁନ୍ ଫାଉଣ୍ଡେସନ ପକ୍ଷରୁ ରାଜଧାନୀରେ ପ୍ରଦାନ କରାଯାଇଛି କରୋନା ବୀର ସମ୍ମାନ। ମନ୍ତ୍ରୀ ସମୀର ଦାଶ, ଅଶୋକ ପଣ୍ଡା ଉପସ୍ଥିତ ରହି ସମ୍ମାନ ପ୍ରଦାନ କରିଛନ୍ତି। ପୁଲିସ, ସାମ୍ବାଦିକ ଏବଂ ସମାଜସେବୀଙ୍କର ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ କରୋନା ମୁକାବିଲାରେ ବିଶେଷ ଅବଦାନ ପାଇଁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଜଣେ ଜଣେ କର୍ମପ୍ରବଣତାର ମଣିଷ, ସମସ୍ତେ ଜଣେ ଜଣେ କର୍ମଯୋଗୀ ଉପସ୍ଥିତ ହୋଇସାରିଛନ୍ତି, ଯେଉଁମାନଙ୍କୁ ଆମେ
ଡୁଡୁନ୍ ଫାଉଣ୍ଡେସନ ପକ୍ଷରୁ ରାଜଧାନୀରେ ପ୍ରଦାନ କରାଯାଇଛି କରୋନା ବୀର ସମ୍ମାନ। ମନ୍ତ୍ରୀ ସମୀର ଦାଶ, ଅଶୋକ ପଣ୍ଡା ଉପସ୍ଥିତ ରହି ସମ୍ମାନ ପ୍ରଦାନ କରିଛନ୍ତି। ପୁଲିସ, ସାମ୍ବାଦିକ ଏବଂ ସମାଜସେବୀଙ୍କର ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ କରୋନା ମୁକାବିଲାରେ ବିଶେଷ ଅବଦାନ ପାଇଁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଜଣେ ଜଣେ କର୍ମପ୍ରବଣତାର ମଣିଷ, ସମସ୍ତେ ଜଣେ ଜଣେ କର୍ମଯୋଗୀ ଉପସ୍ଥିତ ହୋଇସାରିଛନ୍ତି, ଯେଉଁମାନଙ୍କୁ ଆମେ।